Good morning, Anita's daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଶୀଘ୍ର ଉଠି ପଡ଼ିଛି, କାହିଁ ମୋ ସାନ ଭଉଣୀ ଉଠିଲା, ମୁଁ ତା ସହିତ ଉଠି ପଡ଼ିଛି, କାହିଁକିନା ସେ ମେଡ଼ିକାଲ ଯିବେ। ଏବେ ସେମାନେ ବାହାରିବେ। ସକାଳୁ ସକାଳୁ ଟିକେ ସେମାନେ ଯିବେ। ଡକ୍ଟର ଆସୁ ଆସୁ 10ଟା, କିନ୍ତୁ ତାର କାଳେ ବ୍ଲଡ଼ ଟେଷ୍ଟ ହେବ ବୋଲି ସେ ସକାଳୁ ଯିବ। ତ ସେ ବାହାରୁଛି। ମୁଁ ବର୍ତ୍ତମାନ ଯାଏ ସେମାନଙ୍କୁ ବାହାର କରିଦେଇକି ଆସେ। ଚାହା ପିଅନ୍ତି, ମୁଁ ଚାହା ବସେଇ ଦେଇଛି। ଏପଟେ ସେ ଶାଗ ବାଛୁଛି। ଦେଖିବା ତା ବାପା ସେପଟେ କ'ଣ କରୁଛନ୍ତି। ଏବେ ତା ବାପା ବସି ପେଣ୍ଟିଂ କରୁଛନ୍ତି। ପିଲାଙ୍କର ଷ୍ଟିଲ୍ ଲାଇଫ୍ର ସବୁ ପେଣ୍ଟିଂ ଦେଇଛନ୍ତି, ପେଣ୍ଟିଂ ହେଉଛି ସବୁ। ଏବେ ଦେଖନ୍ତୁ, ନିକି ଟ୍ୟୁସନ୍ ଯାଇଥିଲା। ନିକି ଟ୍ୟୁସନ୍ରୁ ଆସିକି ଦେଖିଲା ତା ମାଉସୀ ନାହିଁ। ତା ମାଉସୀ କ'ଣ କରିଛି, ସେ ଖାଇ ପିଇକି ମେଡ଼ିକାଲ ଯାଇଥିଲା, ସେପଟେ ସେ ଘରକୁ ପଳେଇଛି। ତା ମନ ଦୁଃଖ ହେଲା। ସେ ସ୍କୁଲ ଯିବାକୁ ତାର ବାହାରିଲା। ସ୍କୁଲରୁ ଆସି ସ୍କୁଲ ଆଉ ଯିବାବେଳେ ମୋତେ ପଚାରିଲା, "ମାମା, ମାଉସୀ ଆଉ ଆସିବେନି କି?" ମୁଁ କହିଲି, "ନାଇଁ, ସେ ମେଡ଼ିକାଲ ଯାଇଛି, ସେପଟେ ପଳେଇବ, ଆଉ ଆସିବନି।" ଭାରି ମନ ଦୁଃଖରେ ସ୍କୁଲ ବାହାରୁଛି। ହଉ ମା, ତୁ ଯା, ତୁ ଆସିଲା ପରେ ଯଦି ମାଉସୀର ସମୟ ହେବ ତାହେଲେ ସେ ଆସିବ। ତାର ଆଜି ମୁହଁଟା ପୁରା ଶୁଖିଗଲା। ସେ ଭାବିଲା ମାଉସୀ 2 ଦିନ ଖଣ୍ଡେ ରହିବ, କିନ୍ତୁ ନାଇଁ, ତାର କାମ ଅଛି। ସେ ତାର ସକାଳୁ ଉଠି ଗାଧେଇ ଖାଇ ପିଇ ସେ ମେଡ଼ିକାଲ ଗଲା, ସେପଟେ ସେ ପଳେଇବ। ତୁ ମା ସ୍କୁଲ ଯା, ଆସିଲା ପରେ ଯଦି ମାଉସୀର ଟାଇମ୍ ହେବ ତାହେଲେ ସେ ଆସିବ। ତା ବାପାଙ୍କର ଆଜି ଦିନମାନ ପେଣ୍ଟିଂ କରୁଛନ୍ତି ବସି। ଏଇ ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ ହେଇଗଲାଣି, ଦେଖନ୍ତୁ, ବଢ଼ିଆ ହେଇଛି ପେଣ୍ଟିଂଟା। ଏଇଠି କେତେ ଗୁଡ଼ା ଏଇଠି ପେଣ୍ଟିଂ, ଏଇସବୁ ଷ୍ଟିଲ୍ ଲାଇଫ୍ର ପେଣ୍ଟିଂ। ନିକି ଆମର ସ୍କୁଲରୁ ଆସି ବସି ଖାଉଛି। ଦିନମାନ ଯେମିତି ହଜିଯାଏ, ଆସି ପହଞ୍ଚିଲେ ମୋତେ ଭରା ପୁରା ଲାଗେ। ଏ ବସିକି ଚାଉମିନ ଖାଉଛି। ତାର ଆଜି ମନ ହେଲା ଚାଉମିନ ଖାଇବାକୁ। କ'ଣ ବଢ଼ିଆ ଟେଷ୍ଟି ହେଇଛି। ଓହ, କାଲି ମାଉସୀ ଆସିଥିଲା ତ, ମାଉସୀ ପଳେଇଗଲା, କିନ୍ତୁ ଭଲ ଭଲ ଜିନିଷ ସବୁ କରି ତିଆରି କରି ରଖିଦେଇଛି ତୋ ପାଇଁ। କହିଲା ନିକି ଆସିନେ ଖାଇବ। ହଉ, ଖାଇଦେ। ତୁ ଯେଉଁ ସକାଳେ ମା ୱାଲ୍ ହ୍ୟାଙ୍ଗିଂ ଗୋଟେ ତିଆରି କରିଥିଲୁ, ସେଇଟା କେଉଁଠି ରଖିଛୁ? ରଖିଛୁ ଟି? ଦେଖିବା କେମିତି ୱାଲ୍ ହ୍ୟାଙ୍ଗିଂ ତିଆରି କରିଛି, ମୁଁ ଦେଖେଇବି। ନିକି ଆମର ଆଜି ସକାଳୁ ସ୍କୁଲ ଯିବା ପୂର୍ବରୁ ଟ୍ୟୁସନରୁ ଆସିକି ସେ ଅଧଘଣ୍ଟେ ଘର ଭିତରେ ବସିଥିଲା, କିଛି କାଚ ଧରିକି ଆଉ ଗୋଟେ ଫ୍ରେମ୍ ଧରିକି। ମୁଁ ପଚାରିଲି, ମା କ'ଣ କରିବୁ? ନା, ଗୋଟେ ୱାଲ୍ ହ୍ୟାଙ୍ଗିଂ କରିମି। ଦେଖିବା ନିକି ଆମର ୱାଲ୍ ହ୍ୟାଙ୍ଗିଂ କେମିତି କରିଛି। ଏ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ସେ କାଚ ଦେହରେ ୱାଲ୍ ହ୍ୟାଙ୍ଗିଂ କରିଛି, ବଢ଼ିଆ ଦେଖାଯାଉଛି। ମା, ଆଉ ଦୁଇ ଚାରିଟା ଡିଜାଇନ୍ କରିଦେବୁ ତ ମା, ଦିୱାଲିରେ ଘର ସବୁ ସଜେଇଦେବା। ଦିୱାଲିରେ ଘର ସଜେଇଦେବା, ବହୁତ ଟିକେ କରିଦେବୁ ହେଲା। ବଢ଼ିଆ ହେଇଛି ମା। ଏବେ ନିକି ପଢ଼ିବାକୁ ବସିଲା, ତାର ପଢ଼ିବ। ନିକି ପଢ଼ୁ ପଢ଼ୁ ସେପଟେ ମୁଁ ଯାଇ ମୋର ଖାତା ଗୁଡ଼ା ଲେଖିଦେମି। ମାସ ଆରମ୍ଭରୁ 1ରୁ 10 ଭିତରେ ସବୁ ଖାତା ଗୁଡ଼ା ମୋର ଲେଖିବାର ବାକି ଅଛି। ମୁଁ ଯାଉଛି ସବୁ ଖାତା ଲେଖିଦେବି। ନିକି ତୁ ବସି ପଢ଼ୁତା। ନିକି ସବୁଦିନ ପଢ଼େ। ପଢ଼ି ସାରିଲା ପରେ ଶୋଇବା ପୂର୍ବରୁ ଅଧଘଣ୍ଟେ ସେ ପେଣ୍ଟିଂ କରେ। ପେଣ୍ଟିଂ କଲାବେଳେ ମୁଁ ଦେଖେଇବି। ଦେଖନ୍ତୁ, ନିକି ଏବେ ପଢ଼ି ସାରିକି ଏପଟକୁ ପଳେଇ ଆସିଲା। ତା ବାପା କେମିତି ପେଣ୍ଟିଂ ସବୁ କରିଛନ୍ତି ଦେଖିବା ପାଇଁ ପଳେଇ ଆସିଲା। ସେ ସବୁ ଆଗେ ଦେଖି ରଖିବ, ତାପରେ ନିଜେ ନିଜେ ବସି କେତେରେ ଚୁପ୍ତେ ସବୁ କରିବ। ଆମର ପେଣ୍ଟିଂ ସରିଗଲାନି, ଆଉ ଅଳ୍ପ ବାକି ଅଛି। ଆଜି ପାଇଁ ଏତିକିରେ ରହିଲେ, ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ, କାହିଁକିନା ଆଜି ଜମା ମୋତେ ଭଲ ଲାଗୁନି। କାଲି ମୋ ସାନ ଭଉଣୀ ଆସିଥାଏ, ତା ସହିତ ବହୁତ ମଜାମସ୍ତି କରୁଥାଏ। ଆଜି ସିଏ ପଳେଇଗଲା, ଜମା ଦିନଟା ଭଲ ଲାଗୁନି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। Thank you for watching.